ସୁନ୍ଦର ସୁନ୍ଦର ମାଛ ପିସ୍ ଆଉ 20 ଟଙ୍କାରେ, 20, ମାତ୍ର 20 ଟଙ୍କାରେ ଅନେକ ମାଛ ଭଜା। କାହିଁକି ହୋଟେଲ ଯାଇକି ଖାଇବେ କୁହନ୍ତୁ ତ, ମାଛ ଯେଉଁମାନେ ନ କରି। Good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ଆମେ ସମସ୍ତେ ଠିକ୍ଠାକ୍ ରହିଛୁ। ଠାକୁରଙ୍କର ବହୁତ ଆଶୀର୍ବାଦ ରହିଛି, ଯାହାଫଳରେ କି ଆମେ ସମସ୍ତେ ଭଲ ଅଛୁ। ଆଉ ଆଶା କରୁଛି ମୋର ସବୁ ଭାଇ ଭଉଣୀମାନେ ସମସ୍ତେ ସୁସ୍ଥ ଥିବେ, ଭଲ ଥିବେ। ତ ପରୀକ୍ଷା ଚାଲିଛି, ଜାଣିପାରୁଥିବେ, ମୁଁ ଟିକେ ଦେଇଥିଲି ହିଣ୍ଟସ୍ ଯେ ଛୁଆର ପରୀକ୍ଷା ଚାଲିଛି। ତ ସେଇ ପରୀକ୍ଷା ପାଇଁ ବ୍ଲଗ୍ କରିନଥିଲି, କାହିଁକି ନା ଛୋଟ ଛୁଆ ଜାଣିଥିବେ, ଟାଇମ୍ ଦେବା ପାଇଁ ହେବ। ତ ଯାହା ବି ହଉ, ବହୁତ ବ୍ୟସ୍ତ ବ୍ୟସ୍ତ ଭିତରେ ମାନେ ସମୟଟା ମୋର କଟିଛି। ତା ସାଙ୍ଗରେ ମାନେ ରୋଷେଇର କ'ଣ ଯେ କିଛି କୋଉଠିକି ଯିବି, ଏକଲା ସବୁ କେମିତି କରିବି, ଦେହ ହାତ ଥରୁଛି ଆଜି ପର୍ଯ୍ୟନ୍ତ ବି। ଆଜି ବି ତାର ଅଛି, ଆଜି ଗୋଟେ ସବଜେକ୍ଟ ଅଛି, ଭାବିଥିଲି ସେଥିପାଇଁ ବ୍ଲଗ୍ଟା ହିଁ କଲି। ତ ଟିକେ ମନଟା ହାଲକା ହେଇଛି। କିନ୍ତୁ ରୋଷେଇ ବି ଏଇ ଯେ 4-5 ଦିନ ମୁଁ ରୋଷେଇ ଠିକ୍ରେ କରିନି, ମାନେ ଏମିତି ହେଉଛି ମୋତେ ଠିକ୍ରେ ଯେରକମ ମନେ ହେଉଛି ମୁଁ ବୋର୍ଡ଼ ପରୀକ୍ଷା ଦେଉଛି। ତ କ୍ଲାସ୍ 4 ପରୀକ୍ଷା ବେଳକୁ ଏମିତି ସିଚୁଏସନ୍, ଆଗକୁ ଯେ ମୋ ଝିଅ ପରୀକ୍ଷା ଦେବ, ମୁଁ ଯେ କ'ଣ କରିବି ସେଟା ମୁଁ ଜାଣିନି। ତ ଯାହା ହଉ, ଠାକୁରଙ୍କ ଦୟାରୁ ଛୁଆ ମୋର ଭଲ କି ସବୁ କରୁ। ଆଉ ଏଇ କେତେ ଦିନ ଝିଅ ମୋର ଚୁଡ଼ା କଦଳୀ ଖାଇକି ଯାଇଛି, ଏମିତି ପୁରା ନର୍ମାଲ ଖାଇବାର ଖାଇକି ଯାଇଛି। ସିଏ ବାହାରିଗଲା ପରେ ମୁଁ ରୋଷେଇ କରେ। ତେଣୁ ଏତେ ବ୍ୟସ୍ତ ଭିତରେ ଆଉ ବ୍ଲଗ୍ କରିନି। ତ ଆଜି ଭାବିଲି ତ ଟିକେ ଷ୍ଟାର୍ଟ କରିବା। ବହୁତ ଦିନ ହେଲାଣି ମୋ ଭାଇ ଭଉଣୀମାନଙ୍କ ସାଙ୍ଗରେ କଥା ବି ହେଇନି, ମନଟା କେଠି ନା କେଠି ଟିକେ ଅଫସୋସ ରୁହେ। ତ ଯାହା ବି ହଉ, ଆରମ୍ଭ କରିଛି। ଆଉ ଟାଇମ୍ ହେଇଗଲାଣି 9:30। ଝିଅ ମୋର ରେଡ଼ି ହେଇଗଲାଣି। ମୋ ଝିଅକୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ଝିଅ ଯେରକମ ପରୀକ୍ଷାରେ ମୋର ଭଲ କରୁ। ତ ଚେଷ୍ଟା ବି ଆମେ ସମସ୍ତେ କରୁଛେ। ଝିଅ ବି ମୋର ମାନେ ଏମିତି ଚେଷ୍ଟା କରିଛି, କିନ୍ତୁ ମାନେ ଛୋଟ ଛୁଆ ଯେହେତୁ ତା ପାଖରେ ଟିକେ ବସିବା ପାଇଁ ହୁଏ। ବଡ଼ ଛୁଆ ହେଲେ କ'ଣ ତାକୁ ଦେଇଦିଅନ୍ତି ଯେ ତୁ ପଢ଼, ସେଇ ଜିନିଷଟା ହେଇପାରୁନି। ମାନେ ଏଇ ସମୟଟା ଆକ୍ଚୁଆଲି ମୋର ବହୁତ ବ୍ୟସ୍ତ ଲାଗୁଛି। ଆଉ ବଡ଼ ଗତି ବି ମୋର ପରୀକ୍ଷା ଦେଉଛି, ସେ ସବୁଦିନ ପରୀକ୍ଷା ଦିଏ, ସେ ସବୁଦିନ ପରୀକ୍ଷା ଦିଏ, ପାଠ ପଢ଼େ, ସାନ ଭଉଣୀକୁ ଜଗେ। ତ ସିଏ ବର୍ତ୍ତମାନ ଖାଇଛି, ଜାଣିଥିବେ ମୁଁ ଟିଫିନ୍ କିଛି କରୁନି ସେମିତି। ସିଏ ବି ମୁଢ଼ି ଖାଇଛି, ଏଇଠିକି ନେଇ ଆସିଥିଲି ତାକୁ, ମାନେ ମୁଢ଼ି ଖାଇଛି। ରୂପାଲି ଭାଇ ଖାଇକି ଖାଇକି ତାର ବେଣୀ ଚୁଟି ଲମ୍ବା ରଖିଛି, ସେ ତାର ହଲଉଛି। ଆଉ ଇଏ ଯିବ ବର୍ତ୍ତମାନ ପରୀକ୍ଷା ଦେବା ପାଇଁ। ଯା ଯା, ସବୁ ରେଡ଼ି କର, ତାକୁ ଯିବି ଛାଡ଼ିବା ପାଇଁ। କୁମକୁମକୁ ବସେଇଦେବି ବାଥରୁମରେ। ସବୁଦିନ ପରି ବ୍ୟସ୍ତ ବ୍ୟସ୍ତ ବହୁତ। ତ ଆଜି କିଛି ମାନେ କିଛି କଥା ହେବା ପାଇଁ ମନ ହେଲା, ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ତ ଆପଣମାନେ ପୁଣି ସବୁଦିନ ପରି ଆମ ସାଥିରେ ରହିବେ ଆଉ ଆମ ଗଧି ବୁଢ଼ୀ ସାଙ୍ଗରେ ରହିବେ। ଗଧି ବୁଢ଼ୀ ଏଇ ଦେଖନ୍ତୁ, କହିଲା ମାତ୍ରେ କିଛି ଚାପ ପକେଇବ। ତ ଚାଲନ୍ତୁ, ପୁଣି ଏ ସୁନ୍ଦର ଦିନରେ ପୁଣି ମୋ ସାଥିରେ ରୁହନ୍ତୁ, ଦେଖିପାରିବେ ଆଜି ଆମ ଦିନ କେମିତି କଟୁଛି। ଆଉ ବହୁତ କଥା ହେବି। ତ ଟିକେ ମନ ରିଲାକ୍ସ ହେଇଛି, ସେଥିପାଇଁ ଭଲ ଲାଗୁଛି। ତ ଚାଲନ୍ତୁ, ପୁଣି ଦେଖିବା ସବୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସାନ ଝିଅକୁ ସ୍କୁଲରୁ ମାନେ ସ୍କୁଲକୁ ଛାଡ଼ି ଦେଇ ଆସିଲି। ତ ପରୀକ୍ଷା ଦେବା ପାଇଁ ଗଲା ଝିଅ। ବହୁତ ଦିନ ମୁଁ ଠିକ୍ରେ ରୋଷେଇ ଘରେ ବି ପାଦ ଦେଇନି, ମାନେ ଠିକ୍ଠାକ୍ ଖାଇନି, ଏମିତି କିଛି ଠିକ୍ଠାକ୍ ବନେଇନି, ଯାହା ବନେଇଛି ସେୟା ଖାଇଛି। ମାନେ ସେମିତି ଇଣ୍ଟରେଷ୍ଟ ନାହିଁ, ଗୋଡ଼ ହାତ ଝିମ୍ ଝିମ୍ କରୁଛି। ଛୁଆ ପରୀକ୍ଷା ସିଏ ଦେବ, ମୋର ଗୋଡ଼ ହାତ ଝିମ୍ ଝିମ୍ କରେ, ମୁଁ କହିଛି। ତ ସେଥିପାଇଁ ବି ତାର ଟେନସନ୍ ବ୍ଲଗ୍ କରିନଥିଲି। ତ ବର୍ତ୍ତମାନ ଭାତଟା ମୁଁ ବସେଇ ଦେଇଯାଇଥିଲି। ଆଜି ଟିକେ ମନଟା ଭଲ ଲାଗିଲା ତାକୁ, ମାନେ ଭାତଟା ବସେଇ ଦେଇଥିଲି, ଭାତ ଫୁଟୁଛି। ଆଉ ଏପଟେ ମସୁର ଡାଲି ବସେଇଛି। ସାନ ଝିଅ ଟିକେ ଖଟା ଡାଲି ଖାଇବା ପାଇଁ ପସନ୍ଦ କରେ, ତ ଭାବିଛି ସେଇଟା ଟମାଟୋ ଦେଇକି କରିବି। କଲରା ଆଳୁ ଚଡ଼ଚଡ଼ି ହେବ, ମାନେ ବାଇଗଣ ଆଳୁ କଲରା ଦେଇକି ଚଡ଼ଚଡ଼ି ହେବ। ବନ୍ଧାକୋବିଟା କଟା ହେଇଛି, ବନ୍ଧାକୋବି ଏତେ ପ୍ରିୟ ନୁହେଁ ମୋର, ତ ସେଥିପାଇଁ ଆମେ ତ ଶାଗ ପ୍ରାୟ ମାନେ ବ୍ୟସ୍ତ ଭିତରେ ଶାଗଟା ଖାଇ ହୁଏନି। ତ ବନ୍ଧାକୋବିକୁ ମୁଁ ଆଜି ପୁରା ରସୁଣ ଦେଇକି ଭାଜିବି। ଆଉ ଏପଟେ ଦେଖାଉଛି କଦଳୀ ଆଳୁ ସିଝେଇଥିଲି, ମାନେ ସିଝେଇକି ରଖିଛି। ତ କଦଳୀ ଆଳୁ ଯେଉଁ ସିଝେଇକି ରଖିଛି, ତ କ'ଣ କରିବା କ'ଣ କରିବା ଭାବିକି ନିରାମିଷ ମାଛ ହେବ, ତ ସେଟା ଚକୁଟିକି ରଖିଦେଇଛି। ଗରମ ଟାଇମ୍ଟାର ଚକୁଟିଲେ ମାନେ ଟିକେ ହେଇଯାଏ ଠିକ୍ଠାକ୍, ମାନେ ପେଷ୍ଟଟା ଠିକ୍ ହୁଏ, ନହେଲେ ଟାଣ ଟାଣ ଟେଳା ଟେଳା ହେଇଯିବ। ତ ବର୍ତ୍ତମାନ ଏତିକି ବାଟ କାମ ହେଇଛି। ମୁଁ ବସେଇ ଦେଇକି ଯାଇଥିଲି ନା, ଏତେ ମାନେ ଜଲ୍ଦି ତ ଭାତ ତରକାରୀ ହେବନି। ମୁଁ ଭାତଟା ବସେଇ ଦେଇଥିଲି, ଡାଲିଟା ସିଝେଇଛି, ଡାଲିଟା ବନ୍ଦ କରିଛି, ଭାତ ଫୁଟିଲାଣି। ତ ଆଉ ଏଇ ସମୟରେ ମୋ ବଡ଼ ଝିଅକୁ ତ ମୁଁ କହିଥିଲି ବାଥରୁମ୍ରେ ବସେଇ ଦେଇଯିବି, ସେ ବାଥରୁମ୍ରେ ରହିକି କୁ କୁ କରିଛି। ତ ଭାତ ହେଇଯାଉ, ଝଟପଟ ଟିକେ ତରକାରୀ କରିଦେବି। ଅନେକ ଦିନ ପରେ ଟିକେ ମନଟା ରିଲାକ୍ସ ହେଇଛି। କୁମକୁମ ଗୀତ ଶୁଣୁଥିଲା, ଏଇ ଦେଖନ୍ତୁ, କୁମକୁମ ଛାପ ପକଉଛି, ଡାକି ନେଇ ଛାପ ପକେଇବ। ତ ମୋ ଘରେ ନା ଯେଠି ଯାହା ତା ଜିନିଷ ସବୁ ପଡ଼ିଥାଏ। ପ୍ରାୟ ଭିଡ଼ିଓ କରିବା ବେଳେ ମୋତେ ଟିକେ ଖରାପ ଲାଗେ ଯେ କିଏ କେମିତି କହିଦେବେ, ଏଟା ଏମିତି ଅଛି, ସେଟା ସେମିତି ଅଛି। ତ ବହୁତ ଦିନ ଭିଡ଼ିଓ ମାନେ ବ୍ଲଗ୍ କଲା ପରେ ଟିକେ ସାହସଟା ବେଶୀ ହେଇଯାଇଛି ଯେ ମୋତେ ଆଉ କିଛି ଖରାପ ସେମିତି ଲାଗେନି। ତ ଯାହା ବି ହଉ, ମନଟା ବି ଖୁସି ଲାଗେ ଯେ ମୋର ବହୁତ କିଛି କଥା ମୋ ଭଉଣୀମାନଙ୍କ ସାଙ୍ଗରେ ସେୟାର କରିପାରେ। ଏଇଟା ହିଁ ବଡ଼ ଜିନିଷ ଯେ ମନଟା ଟିକେ ହାଲକା ହେଇଯାଏ। ଆଉ ମୋର ଯେ ହଜବେଣ୍ଡ, ମୁଁ କହିଲେ ମାନେ ତାଙ୍କ କଥା କୁହେଇନି। ତାଙ୍କୁ ଯାହା ବି କହିଲେ ତାଙ୍କ ମୁହଁରୁ ମାନେ 50ଟା କହିଲେ ଗୋଟେ ଆନ୍ସର୍ ମିଳେ। ତ ମୁଁ ଟିକେ ଚାହେଁ ଯେ ଟିକେ ବେଶୀ କଥା କୁହନ୍ତି, ଯେତିକି ସମୟ ଆମେ ମାନେ ଟିକେ ସମୟଟା ମିଳିବ, ଟିକେ ହସ ମଜାକର କଥା କହିବେ। ହସ ମଜାକ ତ କରନ୍ତି, ବହୁତ କମ୍ କଥା କହନ୍ତି। ମୁଁ ଟିକେ ମାନେ ଗପୁଡ଼ି, ଏଇଟା ଜାଣିଥିବେ। ମୁଁ ଟିକେ ଚାହେଁ ବେଶୀ ଗେଜ୍ ଗେଜ୍ କରିବି, କଥା ହେବି, ଏମିତି ସବୁ କାମଟା ଯେମିତି ଠିକ୍ଠାକ୍ ହଉ, ସବୁ ଭିତରେ ହସ ମଜା ବି, ମାନେ ଏମିତି ହସିକି ସମୟଟା କଟେଇଦେବା। ତ କହିହେବନି ନା କେତେବେଳେ ସମୟ କେମିତି ଥାଏ। ତ ଯେତିକି ସମୟ ଆମେ ସମସ୍ତେ ରହିବୁ, ହସିକି କଟେଇବୁ। ଦୁଃଖ ତ ପଡ଼ିଥିବ, ଦୁଃଖ ଭିତରେ ଆମେ ସବୁ ଆଡ଼ଜଷ୍ଟ କରିକି ସବୁ ଜିନିଷ ଆଗେଇବୁ। ଏଇଟା ଗୋଟେ ମୋ ମନର ଇଏ। ତ ସେଇଟା ତ ହେଇପାରେନି ନା ଯେଟା ଚାହେଁ। ତ ହଜବେଣ୍ଡ ସାଙ୍ଗରେ ବି ତ ବେଶୀ କିଛି କଥା କହି ହୁଏନି। ଯାହା କଥା କରେ ହୁଁ ହୁଁ କହିବେ, ତ ମୋର ସେଇଟା ପସନ୍ଦ ନୁହେଁ। ତ କିସ କରିବା, ସେଥିପାଇଁ ବାଛି ନେଲି। ମୋର ଏତେ ଗୁଡ଼ା ଭାଇ ଭଉଣୀ ସବୁ ହେଇଗଲେଣି, ମୋତେ ଆଉ ମାନେ ଗପିବା ପାଇଁ ଯେ ଦରକାର ହୁଏନି କାହିଁକି, ମୁଁ ସବୁ ମୋ ସେୟାର କରିପାରେ। ଏଇଟା ହିଁ ଗୋଟେ ବେଶୀ ଭଲ ଲାଗେ। ତ ରୋଷେଇ ତ ଆରମ୍ଭ ହେଲାଣି, ଯାହା ରୋଷେଇ କରିବି ଦେଖେଇବି। ଆଉ କୁମକୁମ ଆସୁ, କୁମକୁମ ସାଙ୍ଗରେ କଥା ହେବା। କୁମକୁମ ରିଆକ୍ସନ୍, କୁମକୁମ, କୁମକୁମ, କୁମକୁମ ଗର୍ଜନ ଶୁଣିଛନ୍ତି ନା? ବାଘ ଗର୍ଜନ। କୁମକୁମ, ରୂପାଲି ହେଇ। ଆଉ ରୂପାଲି ବର୍ତ୍ତମାନ ବେଶୀ ଖୁସି। ବୋ ଏଠି ବୋ। ତ ରୂପାଲି ବର୍ତ୍ତମାନ ବେଶୀ ଖୁସି କାହିଁକି ଜାଣିଛନ୍ତି ନା? ସିଏ ଆଉ କାମ ମାନେ ତାକୁ ଯାହା କହିଲାକୁ ସେ ବଡ଼ ଅନ୍ୟମନସ୍କ ହେଉଛୁ। ସେ ବେଶୀ ଖୁସି ଅଛି। ଏବେ ଘରକୁ ଯିବ, ଘରକୁ ଯିବ, ଘରେ ଖୁସି ହେବ। ମୁଁ ତାକୁ କହିଛି, ରହିଛି, ମୁଁ ହଁ ତୁ ବି ଘରକୁ ଯିବୁ। ପରୀକ୍ଷା ସରିଲେ ଗୁନଗୁନର ସିଏ ବି ଘରକୁ ଯିବ। ଆଉ ବହୁତ କିଛି ଜିନିଷ ରଖିଛି ସିକ୍ରେଟ୍ ସବୁ, ତ ସେୟାର ବି ହେବ, ନୂଆ ନୂଆ ବ୍ଲଗ୍ ହେବ। ତ ବହୁତ କିଛି ଭାବି ରଖିଛି ଯେ ଏମିତି ହେବ, ସେମିତି ହେବ। ପରୀକ୍ଷା ସରିଗଲେ ଛୁଆ ଟିକେ, ମୁଁ ଟିକେ ରିଲାକ୍ସ ହେଇଯିବି। ତ ମୋତେ ତ ମନେ ହେଉଛି ମୋ ପରୀକ୍ଷା ସରିଯିବ, ବଡ଼ ଟେନସନ୍ ଲାଗେ। ତ ବେଶୀ ଗୋଟେ ଟଫ୍ ସିଚୁଏସନ୍ ଥାଏ ଯେ କୁମକୁମକୁ ନେଇକି ସବୁ ସିଚୁଏସନ୍ ହ୍ୟାଣ୍ଡେଲ୍ କରା। ପାଣି ପକେଇ ଦେଉଛି ଦେଖନା ରୂପାଲି ବାଥରୁମ୍ରେ। ସେଠି ଗୋଟେ ମଗ୍ ପାଇଛି, ମଗ୍ ଧରିକି ଛାଟିଦେବ। ଏ ଦେଖ, ବାଲ୍ଟି ଫାଲ୍ଟି ସବୁ ଟାଣି ନିଏ। ତ ଯାହା ବି ହଉ, ରୂପାଲିଟା ଅଛି ବୋଲି, ବାବା, ରୂପାଲିଟା ଅଛି ବୋଲି ଭଲ ଲାଗେ ଯେ କେହି ଗୋଟେ ନାହିଁ ଗୋଟେ କାହା ସାଙ୍ଗରେ କଥା ସେୟାର କରେ। ରୂପାଲି ତାର କଥା କୁହେ, ମୁଁ ଶୁଣେ, ମୁଁ କଥା କୁହେ, ସେ ଶୁଣେ, ଏମିତି ସମୟଟା କଟେ। ଆଉ ଗୋଟେ ବଡ଼ କଥା ହେଉଛି, ମୋ ବଡ଼ ଯାଆ ହେଉଛି ମୋର ମାନେ ବୟଫ୍ରେଣ୍ଡ କହିତେ ଚଲେ, ମୁଁ ସବୁ ସେୟାର କରେ ତାକୁ। ତ ହଜବେଣ୍ଡକୁ ତ କିଛି କଥା କହିହେବନି, ତ କ'ଣ କରିବା? ତ ଗୋଟେ ବାଛି ନେଇଛି ସବୁ କଥାରେ। ଆଉ ଦିଦି ମୋର ସାଥ ଦିଏ ଯେ ଭଲ ମନ୍ଦ ସବୁ ଜିନିଷଟା, ଦିଦି ଏଇଟା କଲେ ଠିକ୍ ହେବ ନା ସେଇଟା କଲେ ଠିକ୍ ହେବ। ସେ ଗୀତ ଶୁଣିବା, ଆଉ ବେଶୀ କଥା କହିବାନି। ଭାତ ରୋଷେଇ ତ ବସେଇଛି, ଆଉ ନିରାମିଷ ମାଛ ତ କରିବି, ସେଟା ବି ଦେଖେଇବି। ତ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଲି ଡାଲି ହେଲା, ସବୁ ତରକାରୀ ବସିଛି, ଲମ୍ବା ଲାଇନ୍ ହେଇକି ସବୁ ରେଡ଼ି ହେଇକି ବସିଛି। ସେପଟର ମକା ଥିଲା ବହୁତ ଦିନରୁ, ମକା ଟିକେ ସିଝେଇ ଦେଇକି ରଖିଛି, କେତେବେଳେ ଖିଆ ହବ ଜାଣେନି। ତ ବର୍ତ୍ତମାନ ଦେଖନ୍ତୁ, ଦିଦି ଆମର ଆସିକି ବସିଯାଇଛି, ମୋ ବୟଫ୍ରେଣ୍ଡ ଆସିକି ବସିଛି ମୋ ଘର। କୁମକୁମ କାନ୍ଦିଲାଣି, ତ ତାକୁ ଗାଧେଇ ସାରି ତାପରେ କଥା ହବା। ଆମର ରେଡି ହେଇଗେছে, ସେ ହୁଁ ହୁଁ କରୁଛି। ମୁଁ ଯିବି ରୋଷେଇ କରିବି, ଝଟପଟ ରାନ୍ଧି। ଏବେ କୁମକୁମ ବଦମାସ ହେଇଗଲାଣି, ଏବେ କୁମକୁମ ବଦମାସ ହେଇଗଲାନି। ଏଇ ଦେଖନ୍ତୁ କେତେ ଟାଣୁଛୁ, ରାଗି ଯାଉଛୁ, ଭୀଷଣ ରାଗ ହେଇଯାଉଛୁ, ଭୀଷଣ ରାଗ ହଉଛୁ। ଖାଲି ତାର କାମ ସବୁ ଦରକାର, ମାନେ ରେଡି ହବ ସାଙ୍ଗେ ସାଙ୍ଗେ ଟିଭି ଦରକାର। ସେଠି ବାଥରୁମରେ ବସି ବସିକା ଗୀତ ଶୁଣିକି ଆଇଲା, ମତେ ପିଟିବ। ବାଥରୁମରେ ବସି ବସି ଗୀତ ଶୁଣିକି ଆଇଲୁ। ଓ ମା, ଓ ମା, ମା ଓ। ତ ପାଣି ଟିକେ ଖୋଇଦବା। ବାସ୍, ବର୍ତ୍ତମାନ ଟିଭିଟା ଲଗେଇ ଦେଇକି ମୁଁ ଯାଉଛି ଝଟପଟ ରୋଷେଇ କରିବି। ଆଉ କୁମକୁମ ଟିଭିଟା ଏନ୍ଜୟ କରୁ। ରୋଷେଇ ହେଇଗଲେ ଖାଇବ ନା, ପୁଣି ଝଗଡ଼ା କରିବ, ମାରିଦେବ ମୋତେ। ତାର ଖାଇବା ଟାଇମ୍ ତ ଯାହା ବି ହଉ ଆମେମାନେ ବୁଝିଯିବା, ସିଏ ତ ବୁଝିବନି। ସାନ ବି ମୋର ବୁଝିଯିବ, ଆଉ ସିଏ ତ ବୁଝିବନି। ଭୁଣ୍ଡି ମାକୁ କି ଚାପ ପକାଏ। ତ ଚାଲ।
ତ ବର୍ତ୍ତମାନ କୁମକୁମ ମାମା ଆମର ଦେଖନ୍ତୁ ଗାଧେଇ ସାରିକି ତା ଲାଇଫ୍ ପୁରା ଏନ୍ଜୟ କରୁଛି। ତାର ବାସ୍ ଏଇଟା ହିଁ ତାର ଦରକାର। ବଢ଼ିଆ ବଢ଼ିଆ ଗୀତ ଶୁଣୁଛି, ଟିକେ ସମୟ ଗୀତ ଶୁଣି ନେବ ଆଉ ଟିକେ ସମୟ ଝୁଲିବ। ତ ସିଏ ତା କାମରେ ବ୍ୟସ୍ତ। ମୁଁ ଯିବି ବର୍ତ୍ତମାନ ରୋଷେଇ କରିବା ପାଇଁ। ତ ଚାଲନ୍ତୁ ଦେଖିବା ରୋଷେଇ ଘରେ ସବୁ କ'ଣ କ'ଣ କରୁଛି ମୁଁ।
ତ କୁମକୁମ ତ ସେପଟେ ଖେଳୁଛି, ସେପଟେ ୱାସିଂ ମେସିନ୍ର ଲୁଗା ଚାଲିଛି। ଆଜି ମାନେ ବହୁତ ଲେଟ୍ ହେଇଯାଇଛି, ଲାଇନ୍ ଥିଲାନି। ତ ବର୍ତ୍ତମାନ କଲା ଆଳୁ ଗୋଟେ ପଟେ ବସେଇ ଦେଇଛି, ଗୋଟେ ପଟର କରେଇ ବସେଇଛି, ଗରମ ମାନେ ଗରମ କରାହେଉଛି। ଆଉ ଏଇ ଯେ କଦଳୀ ଆଳୁ ଯେଉଁ ସିଝେଇଥିଲି, ବର୍ତ୍ତମାନ ଇଏ ମାନେ ନିରାମିଷ ମାଛ ହେବା ପାଇଁ ପ୍ରସ୍ତୁତ ହେଇଛି। ଆଉ ଏଥିରେ ମୁଁ ପକେଇ ଦେଇଛି ପିଆଜ, ରସୁଣ, ଅଦା ଟିକେ କୁରିକି ପକେଇଛି, ଟିକେ ବେସନ, ଟିକେ କର୍ଣ୍ଣଫ୍ଲାୱାର, ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କା, ଆଉ ଟିକେ ମୁଁ ମିଟ୍ ମସଲା ଦେଇଛି, ଟିକେ ଅଲଗା ରକମ ମାନେ ସ୍ମେଲ୍ ହେବ। ଯେଉଁମାନେ ଚାହିଁବେ ଧନିଆ ପତ୍ର ବି ଦେବେ। ତ ମାଛର ତ ଧନିଆ ପତ୍ର ଥାଏନି ନା, ତ ସେଥିପାଇଁ ମୁଁ ଦେଇନି, ମୋ ଝିଅ ଯେମିତି ଜାଣି ନପାରେ, ତ ସେଇ ଅନୁଯାୟୀ ପ୍ରିପେୟାର ହେଇଛି। ବର୍ତ୍ତମାନ ମାଛ ତାକୁ ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିବା। ଆଗରୁ ବି ମୁଁ ସେୟାର କରିଛି, ତ ବର୍ତ୍ତମାନ ସର୍ଟକଟ୍ରେ ଟିକେ ଦେଖେଇ ଦେଉଛି। ମାଛ ପ୍ରସ୍ତୁତ କରିବା ପୂର୍ବରୁ ଥାଳିରେ ଟିକେ ତେଲ ନେଇ ନେଉଛି, ଯେଉଁଟାକି ମାଛ ହେବା ପାଇଁ ସୁବିଧା ହେବ, ନହେଲେ ଥାଳିରେ ଲାଗିଯିବ। ଏଇ ଯେ ମାନେ ମାଛ ସାଇଜର ଗୁଲାଟା ନେଇ ନେଉଛି। ଦେଖାଯାଉଛି କି ନାହିଁ ଠିକରେ ଜାଣିପାରୁନି, କିନ୍ତୁ କରୁଛି। ଏଇ ଯେ ମୋ ଝିଅ ସେପଟେ ଚିଲେଇଲାଣି, ଲାଇନ୍ ପଳେଇଗଲାଣି। ତ ମାଛଟା ଟିକେ ଅଣ୍ଡା ଆକୃତିର କରିନେଉଛି। ଆଉ ଏଇ ଜାଗାଟା ମାଛର ତଳ ଜାଗାର ପେଟ ଜାଗାର ଫାଙ୍କା। ଏଇ ଯେ ଦେଖନ୍ତୁ ମୋର ମାଛ ହେଇଗଲା, ଆମର ମାଛ। ତ ଏମିତି ସବୁ ମାଛ ମୁଁ ବନେଇ ନେବି। ସୁନ୍ଦର ଦେଖାଯାଉଛି ତ ମାଛ? ଦେଖାଯାଉଛି ନା ଠିକର? କହିବେ ମୋତେ କମେଣ୍ଟ କରିକି, ହଁ, ମାଛ ଠିକର ହେଇଛି କି ନାହିଁ, ମାଛର ସାଇଜଟା ଠିକ ଅଛି କି ନାହିଁ। ତ ମୁଁ ବନେଇ ନେଉଛି ବର୍ତ୍ତମାନ। ମୋ ଝିଅ ଚିଲେଇଲାଣି ସେପଟେ, ମାନେ କିଛି ଟିକେ ଅସୁବିଧା ହବନି ତାର। ମାଛ ମାନେ ଏଇଟା ଦେଶୀ ପୁରୁଣା ରୋହି ଏଇଭଳିଆ ମାଛ ସାଇଜ ହବ। ଏଇ ଯେ ତ ବର୍ତ୍ତମାନ ଦେଖନ୍ତୁ ଅନେକଟା ମାଛ ମୁଁ ବନେଇଛି। ଆଉ ଗୋଟେ କଥା କହିବା ପାଇଁ ଭୁଲିଯାଇଥିଲି, ଟିକେ ପାଣି ହାତ କରିକି ମାଛର ସେପ୍ ଗୁଡ଼ା କଲେ ପୁରା ପରଫେକ୍ଟ ସାଇଜ୍ ହେବ। ତ ଏତିକିଟା ହେଇଛି, ଆହୁରି ଗୁଳା ରଖିଛି ମୁଁ। ଏଗୁଡ଼ା ପକେଇ ସାରିଲା ପରେ ପୁଣି ଆଉ ଥରେ କରିବି। ତ ପକେଇ ଦେଉଛି, ଉଠେଇ ତ ହାତର ହେବନି, ତାକୁ ଟିକେ ଖୁସୁଣିର ମୁଁ ଧୀରେ ଧୀରେ କରିକି ଉଠେଇ ଦେଉଛି।
ତ ଏଇ ଯେ ଦେଖନ୍ତୁ ମୋର କେତେ ସୁନ୍ଦର ପୁରା ଲାଲ ଲାଲ ମାଛ ଭଜା ହେଇଯାଇଛି। ଦେଖନ୍ତୁ ତ ବଢ଼ିଆ ଲାଗୁଛି ନା? ଆଉ ଏପଟରେ ବି ଗୋଟେ ତରକାରୀ ବସେଇ ଦେଇଥିଲି, କହିଥିଲି କଲରା ଆଳୁ ଚଡ଼ଚଡ଼ି କରୁଛି, ଆଉ ଏପଟେ ମାଛ ବି ରେଡ଼ି କରିନେଉଛି।
ତ ବର୍ତ୍ତମାନ ମୋର ମାଛ ରେଡ଼ି ହେଇଗଲା, ମାଛ ଭଜା ରେଡ଼ି ହେଇଗଲା, ଦେଖିପାରୁଥିବେ। ଆଉ ପିସ୍ ଗୁଡ଼ା ଦେଖେଇ ଦେଉଛି, କେତେ ସୁନ୍ଦର ପିସ୍ ଦେଖନ୍ତୁ। ଏଇ ଯେ କି ସୁନ୍ଦର ସୁନ୍ଦର ମାଛ ପିସ୍। ଆଉ 20 ଟଙ୍କାରେ, ମାତ୍ର 20 ଟଙ୍କାରେ ଅନେକ ମାଛ ଭଜା। କାହିଁକି ହୋଟେଲ ଯାଇକି ଖାଇବେ କୁହନ୍ତୁ ତ? ମାଛ ଯେଉଁମାନେ ନ କରିପାରୁଥିବେ, ନିରାମିଷ ମାଛ ଘରେ ସୁନ୍ଦର ସୁନ୍ଦର ନିରାମିଷ ବଢ଼ିଆ ସବୁ ମାଛ ବନେଇକି ଖାଇପାରିବେ। ତ ହେଇଗଲା। ଆଉ କୁମକୁମର ଗୁନଗୁନର ତ ପୁରା ଫେଭରାଇଟ୍। ଆମର ଘରେ ଯେତେବେଳେ ବି ମାନେ କଦଳୀ ମୁଁ ରଖେ କି ବନ୍ଧାକୋବି ଦେଇକି ବି ହବ, ତ ପ୍ରାୟ ଏମିତି ଟିକେ କରିଦେଲେ ଛୁଆମାନେ ଖାଇବା ପାଇଁ ଭଲ ମାନେ ପାଆନ୍ତି। ଗୁନଗୁନ ମାନେ ଖୁସିର ଖାଇଦେବ, ମାଛ ଭଜା ହେଇଛି ତ କୁମକୁମ ବି ଖାଇଦେବ। ତ ବର୍ତ୍ତମାନ ଶାଗଟା ବସିଛି, ବନ୍ଧାକୋବିଟା ମୁଁ କହିଥିଲି ବନ୍ଧାକୋବି ଖାଇବା ପାଇଁ ଭଲ ଲାଗୁନି, ତ ସେଟାକୁ ଟିକେ ବସେଇ ଦେଇଛି। ମାଛ ଭଜା ତ ଦେଖିଲେ, ସୁନ୍ଦର ମାଛ ପୁରା ରେଡ଼ି ହେଇଗଲା। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଯିବା କୁମକୁମ ପାଖକୁ।
କେତେ ଗୀତ ସେ ଶୁଣୁଛି, ତାର ତା କାମ ସେ କରୁଛି। ଖାଇବ ବର୍ତ୍ତମାନ, ଖାଇବା ଟାଇମ୍ ହେଇଗଲା। ଦୀର୍ଘ ନିଶ୍ୱାସ ନଉଛି, ଦୀର୍ଘ ନିଶ୍ୱାସ। ତ ମୋର ଭଉଣୀମାନେ, ଜଣେ ଭଉଣୀ ମାନେ ବହୁତ ଦିନରୁ ଗୋଟେ କ୍ୱେଶ୍ଚନ୍ ପଚାରିଥିଲେ, ମୁଁ ତାକୁ ଗୋଟେ ବ୍ଲଗ୍ ବି କରିଥିଲି, କିନ୍ତୁ ଝିଅର ପାଠପଢ଼ା ପାଇଁ ମୁଁ ତାକୁ ମାନେ ଦେଲିନି, ଭିଡ଼ିଓଟା ଛାଡ଼ିଲିନି।
ତ ଜଣେ ଭଉଣୀ କହିଛନ୍ତି ଯେ ତମର ଯଦି ଦେହ ଖରାପ ହୁଏ ଭଉଣୀ, ତମେ କେମିତି କର? ନା ରୂପାଲି କରେ ନା ତୁମ ଯା କରେ? ସତ କଥା କହିବାକୁ ଗଲେ କୁମକୁମ ହୁଏତ ମୋତେ ଜୀବନର କଷ୍ଟ ଦେଉଛି, ତା ପାଇଁ ବହୁତ କଷ୍ଟ ହେଉଛି। କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ ମୁଁ ସବୁବେଳେ କୁହେ, ଠାକୁର ମୋର ଏତେ ପରିମାଣରେ ଠାକୁରଙ୍କୁ ମୁଁ ପାଇଛି ଯେ ସେଇଟା ମୁଁ କହିପାରିବିନି। ହୁଏତ କୁମକୁମ ଅଛି ବୋଲି ଭଗବାନ ସେମିତି ମୋତେ କିଛି ଅସୁବିଧା କରେଇ ନାହାନ୍ତି। ଗୋଟେ କଥା କହିବି, କୁମକୁମ ରହିବା ପାଖରୁ ହିଁ ସେମିତି କିଛି ଭଗବାନ ମୋତେ ବଡ଼ ଅସୁବିଧା, ମାନେ ଦେହ ଖରାପ ନେଇକି କିଛି ସେମିତି ଅସୁବିଧା ମୋତେ ହେଇନି, ଯେଟାକି ମୁଁ ମାନେ ସେମିତି ପ୍ରୋବ୍ଲେମରେ ପଡ଼ିବି। ହଁ, ଯେତେବେଳେ କୁମକୁମର କାମ, ଏଇଟା ଗୋଟେ କଥା ଜାଣିଥିବେ ଯେ ଯଦି ସେମିତି ଜୀବନ କେବେ ପ୍ରୋବ୍ଲେମ୍ ହେଇ ବି ଥିବ, ତ କୁମକୁମ କାମ ମୋ ଛଡ଼ା କେହି କରିବି, ତା ବାପା ବି କରିପାରନ୍ତିନି, ଆଉ ବଡ଼ ଯା ବି ଟୋଟାଲି କେହି ସେଇସବୁ କାମ କରିପାରନ୍ତିନି। ହଁ, ମୁଁ ଯେତେବେଳେ ଯୁଆଡ଼େ ପଳେଇଯାଏ, ସେମାନେ ତାକୁ ଟିକେ ପାଣି ଖୋଇ ଦିଅନ୍ତି, ରୂପାଲି ତାକୁ ଟିକେ ରୁଟି ଖୋଇ ଦେଇପାରେ, ହଲେଇ ପାରନ୍ତିନି କେହି। ତେଣୁ ସେଇ ସବୁ କାମ ଭଗବାନ ସେମିତି ସିଚୁଏସନ୍ ଦେଇନଥିଲେ। ଜୀବନ ଥରେ ହିଁ କେବଳ ମୋର ସେମିତି ପ୍ରୋବ୍ଲେମ୍ ଆସିଥିଲା। ପ୍ରୋବ୍ଲେମ୍ କ'ଣ, ସାନ ଝିଅ ଯେତେବେଳେ ଡେଲିଭରି ହେଲା, ତ 5 ଦିନ ମୁଁ ଥିଲି ବାହାରେ। ସେଇଟା ହିଁ ମୋର ଯେ ଗାଁରେ ଯେ ଯା, ସିଏ କରିଥିଲା ତାର ସବୁ କାମ, ଯେଉଁଟାକି ତାକୁ ନେଇକି ଲାଟ୍ରିନ୍ରେ ବସେଇବାଟା। ସେତେବେଳେ ଟିକେ ଛୋଟ ଥିଲା ଆଉ ହେଲ୍ଥ ବି କମ୍ ଥିଲା ତାର। ଆଉ ବର୍ତ୍ତମାନ ତ ମୁଁ ସବୁବେଳେ ଭାବେ ଯେ ମୋତେ ଠାକୁର ସୁସ୍ଥ ରଖନ୍ତୁ ମୋ ଛୁଆ ପାଇଁ। ଆଉ ଠାକୁର ଏମିତି ବି ଦିନ ନେଇଯାଉଛନ୍ତି, ସେମିତି କିଛି ମାନେ ଭଗବାନ କରିନାହାନ୍ତି। ଆଉ ଆଗକୁ ବି ଆଶା ମୋର ଠାକୁର ସେମିତି କିଛି ମୋତେ ବିପଦରେ ପକେଇବେନି। କୁମକୁମ ପାଇଁ ଜାଣିଛନ୍ତି ନା, ଦେଖନ୍ତୁ ଶୋଇପଡ଼ିଲା। ଜାଣିଛନ୍ତି ନା କୁମକୁମ ଛୁଆଟା କେତେ କଷ୍ଟ ଦିଏ ନା ବାବା? ମୋ ମା ତ କଥା କହିଲା, ମୁଁ କାହିଁକି ଶୁଣିବି? ଆ ଉଠିଆ ଉଠିଆ, ଗଧିଟା ସୁଦୂର। ତ ତାକୁ ଟେକି ଟେକି ମୋର ଏଇ ବାଁ ହାତଟା ପ୍ରାୟ ବଥା ହୁଏ, ଏତିକି ପ୍ରୋବ୍ଲେମ୍ ହୁଏ। ଆଉ ଟିକେ ତାକୁ ବୁହାବୁହି କଲେ ନିଶ୍ୱାସ ମାନେ ଧଇଁସଇଁ ଟିକେ ମୁଁ ହେଇଯାଏ ଯେତେବେଳେ ଟେକାଟେକି। ସେଥିପାଇଁ ଚେଷ୍ଟା କରେ ସେ ରୁଟି ଖାଉ ବରଂ, ବେଶୀ କିଛି ସେମିତି ପ୍ରୋବ୍ଲେମ୍ ନ କରୁ ଘରେ ଖଟରେ, ଯେତେଟା ପାରେ ତାକୁ ଟେକା ପକାଟା ଟିକେ କମ୍ କରିବା ପାଇଁ ଚେଷ୍ଟା କରେ। ଏଇଟା ହିଁ ହେଉଛି ଆମ ଲାଇଫ୍। ବର୍ତ୍ତମାନ ଆମ୍ଭେ ଖାଇବୁ, ଆମ୍ଭେ ଖାଇବୁ ବର୍ତ୍ତମାନ ଭାତ। 12, 12:30 ବାଜିଲା ମାନେ ଆମର ଘଣ୍ଟା ବାଜିଗଲା। ଶାଶୁମା ମୋର ଭାତ ଖାଇବେ, ଶାଶୁମା, ଶାଶୁମା। ଏଇ ଯେ ଟାଇମ୍ ହେଇଗଲାଣି 1:30। ଛୁଆମାନଙ୍କର ଖାଇବା ନେଇକି ବସିଛି, ମାନେ ଦି ଝିଅ ବସିଛନ୍ତି, ରୂପାଲି ଆଉ ଏଟା ବର୍ତ୍ତମାନ କୁମକୁମ ବସିବ, ବସିନି। ଭାତ, ଡାଲି, ବନ୍ଧାକୋବି ମାନେ ଶାଗ ଭଳିଆ ଭାଜିଛି, କଲରା ଆଳୁ ନେଇଛି, ରୂପାଲିର ବାଢ଼ିଛି। ଦେଖ, ଚେୟାର ମେୟାର ଫିଙ୍ଗି ସାରିଲାଣି। ହି ବାବା, ଚେୟାର ଫିଙ୍ଗି ଦେଉଛୁ। ଏଇ ତାର କରାମତି ଦେଖିଲେ ତ ଖାଇବ, ଭୋକ ଲାଗିଲାଣି, ଆଉ ରହିପାରିବନି ତ। ପେହେଲବାନ, ପେହେଲବାନ, ଚଲ ଖାଇବା, ଆଉ ଡେରି ହେଇଗଲାଣି। ଆଉ ଅଳ୍ପ ସମୟ ସାନ ଝିଅକୁ ଯିବି ଆଣିବା ପାଇଁ, ସିଏ ମୁଁ ଏକା ସାଙ୍ଗରେ ଖାଇବୁ, କାହିଁକି ନା ଛୁଆଟା ମୋର ପରୀକ୍ଷା ଦେଇକି ଆସିବ ନା, ମୁଁ କେମିତି ଆଉ ଏକଲା ଖାଇଦେବି? ତା ସାଙ୍ଗରେ ଆମେ ମା ଝିଅ ଖାଇ। ରୂପାଲି ଖା, କୁମକୁମ ତୁ ଖାଇବୁ? ନ ଖାଇଲେ ହବନି, ନ ଖାଇଲେ ହବନି। ଖାଇବୁ? ମାରି ପକେଇବୁ ନା, ମୁଁ ଖାଇଦେବି। କୁମକୁମ ଖାଉଛି ମାଛ। ମାଛ ମାନେ ଖାଲି ମାଛ ଦରକାର, ଆଉ ସାଧା ତରକାରୀ କିଛି ଦରକାର ନାହିଁ। କେନ୍ତା ଲାଗୁଛି ଲୋ କୁମକୁମ? ରୂପାଲି କେରକ ଲାଗୁଛି? ବଢ଼ିଆ ଲାଗିବ, ଭଲ ଲାଗୁଛି। ଯାହା ହଉ, ମୋ ଛୁଆମାନେ ଖାଇପାରିଲେ। ଏନେ ଡାଲି ନେ, ଡାଲି। ଚମକିଗଲା। ତ ବର୍ତ୍ତମାନ ଆମର ଖାଇବା ସରିଯାଇଛି। ଏ ହସଟା ଖାଇବା ପରେ ହିଁ ଥାଏ। ଜହରିର ତ ଦେଖିଲେ ତ କେରକମ ଖମ୍ପା ଖମ୍ପ ଆ ହି ହେ ସେ ପକଉଛୁ ମୁଁ କହିଲା ବେଳକୁ। ତ ଖାଇବା ପୂର୍ବରୁ ତା ସିଚୁଏସନଟା ଦେଖିଥିବେ, ମାନେ ସେ କାହାରି ନୁହେଁ। ତ ଖାଇସାରିଛି, ଆଉ 2ଟା ବାଜତେ 10 ମିନିଟ୍ ଅଛି। ଝିଅକୁ ଯିବି ଆଣିବା ପାଇଁ, ଆସିଲେ ଆମେ ମା ଝିଅ ଖାଇବୁ ସାଙ୍ଗରେ, ପୁଣି ଟିକେ ରେଷ୍ଟ ନେବୁ। ସାନ ଝିଅର ତ ଏକ୍ଜାମ୍ ଚାଲିଛି, ଗୋଟେ ଗୋଟେ ସବଜେକ୍ଟ ଅଛି ବୋଲି ଆଜି ବ୍ଲଗ୍ଟା କରିଛି, ତ କରିନଥାନ୍ତି। ଟିକେ ମାନେ ମନଟା ଟିକେ ରିଲାକ୍ସ ଅଛି। ଆଉ ଆମ ରୂପାଲି ବସିଛି ଖାଇବା ପାଇଁ। ରୂପାଲି ମୋତେ କହୁଛି ଆଜି ନା ନା ମନ ଠିକ୍ ଅଛି, ସେଥିପାଇଁ ବ୍ଲଗ୍ କରିଛି। ନା ନା, ସେ କଥା ନୁହେଁ। ଯେତେବେଳେ କେତେବେଳେ ପ୍ରୋବ୍ଲେମ୍ ଟିକେ ଆସିଯାଏ, ଯେତେବେଳେ ନିଜସ୍ୱ ଯେତେବେଳେ ମୁଁ ଭାବେ ଯେ ମୁଁ ପାରିବିନି ସବୁ ଜିନିଷଟା ଟାଣିକି, ସେତେବେଳେ ହିଁ ବନ୍ଦ କରେ। ତ ବ୍ଲଗ୍ କରିବା ଫଳରେ ମୋର ମନେ ହୁଏ ଯେ ମୋ ଭଉଣୀ ଭାଇମାନେ ସମସ୍ତେ ମୋ ପାଖରେ ଅଛନ୍ତି ଆଉ ମୁଁ ଗପୁଛି। ତ ଏଇଟା ହିଁ ଗୋଟେ ମଜା ଲାଗେ, ବହୁତ ଭଲ ଲାଗେ ମୋତେ। ତ ଯିବା ବର୍ତ୍ତମାନ ସାନ ଝିଅକୁ ଆଣିବା ପାଇଁ, ସେଠି ପଚାରିବି ଏକ୍ଜାମ୍ କେମିତି ହେଇଛି, ଆସିକି ପୁଣି ତା ସାଙ୍ଗରେ ଟିକେ ଡିସ୍କସନ୍ ହେବ। ତ ପାଠପଢ଼ା କେମିତି ଚାଲିଛି, କେମିତି କରିଛି ସେ, କେମିତି ଚାଲିଛି ତ ନୁହେଁ, ପରୀକ୍ଷାରେ କେମିତି କରିଛି, ସରିଗଲା ବର୍ଷ ସାରାର ମାନେ ଯାହା ଲେଖିଥିବ, ଯାହା କରିଥିବ, ଭଗବାନଙ୍କର ଆଶୀର୍ବାଦ ଥାଉ, ଛୁଆଟା ମୋର ଠିକ୍ଠାକ୍ କରିଥାଉ, ଏତିକି ହିଁ ଦରକାର। ତ ଯିବା ଆଣିବା ପାଇଁ, ଆସିକି ପୁଣି ଆମେ ମା ଝିଅ ଖାଇବୁ। ଇଏ ଗଧି ମୋତେ ଦଗା ଦେଲା ଏକଲା।
ଖାଇଦେଲା, ଏକଲା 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 ଖାଇଦେଲା, ଏକଲା ଏକଲା ଏକଲା। ଭାରି ରାଗ, ଭାରି ରାଗ, ପ୍ରବଳ ରାଗ ତା ଦେହର, କିଛି କହିପାରିବନି। ଏମିତି ଆଙ୍ଗୁଳି ଦେଖେଇଲେ କାନ୍ଦିବ। ମାନେ ବହୁତ କିଛି କଥା ବୁଝିପାରେ ଯେ ମୋ ମା ମୋତେ ରାଗୁଛି, ଏମିତି ଆଙ୍ଗୁଳି ଦେଖୁଛି। ସେଇ ବୁଦ୍ଧି ଗୁଡ଼ା ଦେଇଛନ୍ତି, ଆଉ କିଛି ବୁଦ୍ଧି ଦେଇନାହାନ୍ତି। ପାଠ ସାଠ ନାହିଁ, ଖାଇଦେବ ଫିଲ୍ମ ଗୀତ। ଆଉ ଏତେ ଫିଲ୍ମ ଗୀତ ସିଏ ବର୍ତ୍ତମାନ ସେ ଶୁଣୁଛି, ବର୍ତ୍ତମାନ କିଛି ଜନ୍ମରୁ ହିଁ ଶୁଣୁଛି। ତ ମଜା କଥା ଗୋଟେ ହେଉଛି ଯେ ମୁଁ ଯେତେବେଳେ ପୂଜା କରେ, ସେତେବେଳେ ମାନେ ମୋର ଏତେ ସବୁ ଗୀତ ସବୁ ମନେ ରହିଛି, ହିନ୍ଦୀ ଗୀତ, ଯେ ମୁଁ କହିପାରିବିନି। ମୋର ଖାଲି ହିନ୍ଦୀ ଗୀତ ହିଁ ମନେ ପଡ଼େ। ଭଗବାନଙ୍କୁ କୁହେ ଯେ ଠାକୁର ମୋତେ କ୍ଷମା କରିବ, ଏଇ ଛୁଆ ଯେ ଏତେ ଗୀତ ଶୁଣେ, ଏତେ ହିନ୍ଦୀ ଗୀତ ସବୁ, ମାନେ ଯେଟା ମ୍ୟୁଜିକ୍ ଟିକେ ଭଲ ଥିବ ସେଇ ଗୀତ ଗୁଡ଼ା ସେ ଶୁଣିବ ଆଉ ନାଚିବ। ତ ଆକ୍ଚୁଆଲି ସିଏ ଖୁସି ଥିଲେ ମୋତେ ଭଲ ଲାଗେ ଯେ ମୋର ସବୁ ଠିକ୍ ଅଛନ୍ତି ଆଉ ମୋ ଠାକୁର ବି ଖୁସି ରହିଛନ୍ତି। ତ ଏମିତି ଦିନ ଗୁଡ଼ା ଚାଲିଯାଏ ଆମର, କିଛି କରିବା। କୁମକୁମ ଖୁସି ଆମେ ଖୁସି, କୁମକୁମ ଖୁସି ଆମେ ଖୁସି। ଏଇ ଯେ ଗାଲେଇଲାଣି। ଯଦି ମୁଁ ବର୍ତ୍ତମାନ ବିଛଣାକୁ ଯିବି, ସେ ଶୋଇପଡ଼ିବ। ଚାଲ, ତ ବର୍ତ୍ତମାନ ଆସିଯାଇଛି। ପ୍ରଥମେ କହ, ପରୀକ୍ଷା କରୁଛୁ? ଏଇଟା ତାର ସବୁବେଳେ କରୁ ନ କରୁ ସବୁବେଳେ କହିଦେବ ବହୁତ ସୁନ୍ଦର। ତ ଭୋକ ଲାଗିଲାଣି ପୁରା, ମାନେ ଭୋକର ମୁଣ୍ଡ ବି ଘୁରେଇଲାଣି। 2ଟା 1 ନା 2:45 ହେଲାଣି, 3ଟା ପାଖାପାଖି ଟାଇମ୍। ତ ଭାତ ନେଇକି ବସିଛି, ଝିଅକୁ ଦେଇଛି ଦେଖନ୍ତୁ ମାଛ ଭଜା।
ଛତ୍ର ମାଛ ନାହିଁ କିନ୍ତୁ।
କହିଛି ମୁଁ ସମସ୍ତଙ୍କୁ, ମିଛ କହିନାହିଁ। ତ ଏଇଟା ଗୋଟେ ନୂଆ ଜିନିଷ ଦେଖନ୍ତୁ, ଗାଣ୍ଠିଆ, ପିଆଜ, ଟିକେ ସୋରିଷ ତେଲ ଆଉ ଟିକେ ଲଙ୍କା ନେଇଛି, ଗାଣ୍ଠିଆ ଚଟୁଣି। ଭୋକ ଯେହେତୁ ଲାଗିଲାଣି, ଟିକେ ଜୁତର ବି ଦରକାର। ତ ଏଇଟା ମୁଁ ନେଇଛି, ଚଟୁଣି କରିବା, ମା ଝିଅ 2 ଜଣ ଖାଇବା। ଆଉ ମୋର ତ ସେମ୍ ଖାଦ୍ୟ, ଛୁଆମାନଙ୍କର ବି ଯାହା ମୋର ସେୟା। ତ ଖାଇବା ପୂର୍ବରୁ ବ୍ଲଗ୍ଟି ଆଜି ଶେଷ କରିଦେଲି। ମୁଣ୍ଡ ବି ବହୁତ ଘୁରେଇଲାଣି, ଭୋକ ତ ଲାଗିଲାଣି। ଗୁନଗୁନ ଖାଇବା ଷ୍ଟାର୍ଟ କର। ତ ଆଜି ଗୋଟେ ମିନି ବ୍ଲଗ୍ କହିଲେ ମୋ ପାଇଁ, ମୁଁ ବହୁତ ବଡ଼ ବ୍ଲଗ୍ କରେ, କାହିଁକିନା ରାତି ପର୍ଯ୍ୟନ୍ତ କରେ। ଆଜି ବେଶୀ କରିବିନି, ଝିଅର ବି ପରୀକ୍ଷା ରହିଛି, ବୁଝିପାରୁଥିବେ ସମସ୍ତେ। ତ ବହୁତ ଦିନ ହେଲାଣି କଥା କହିନଥିଲି, ମୋର ମନ ପୁରା ହାଲକା ହେଇଗଲା। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ତ ଲାଇଫ୍ର ତ ରହିଛି ସବୁ ଜିନିଷ, ଭଲ ମନ୍ଦ ଦୁଃଖ ସୁଖ ନେଇକି। ତ ଆଜି ଦିନଟା ବେଶ ସୁନ୍ଦର ଭାବରେ କଟିଲା ଆଉ ମନ ବି ମୋର ଭଲ ଥିଲା। ଏତେ ଦିନ ଟିକେ ଟେନସନ୍ ଥିଲି, ଆଜି ଟିକେ ରିଲାକ୍ସ ହେଇଛି। ତ ଆଶା କରୁଛି ମୋ ଭାଇ ଭଉଣୀମାନେ ବି ସମସ୍ତେ ଭଲରେ କଟେଇଥିବେ। ତ ଆଜି ରଖିଦେଲି, ଆମ୍ଭେମାନେ ସବୁ ଖାଇବୁ ଆଉ ଗାଣ୍ଠିଆ ଚଟଣି କରିକି ଖାଇବେ ଆଉ ନିରାମିଷ ମାଛ ବି କରିକି ଖାଇବେ ଆଉ ମୋତେ କମେଣ୍ଟରେ ବି କହିବେ ଯେ କେମିତି ହେଇଛି। ତ ଚାଲନ୍ତୁ, ମୁଁ ଆଉ ଲେଟ୍ କାହିଁ କରିବି, ମୁଁ ବି ଖାଇବି। ତ ରଖୁଛି, ବାଏ ବାଏ।